ଫ୍ରେଣ୍ଡ, ଦେଖିବା ରୁବି ଆଜି କ'ଣ କରୁଛନ୍ତି। ସକାଳୁ ଗାଧୁଆ ପାଧୁଆ ତାଙ୍କ ସରିଯାଇଛି। କ'ଣ କରୁଛ ରୁବି ଏତେ ସକାଳୁ? ପୂଜା ସାରିକି କ'ଣ କରୁଛ ଏତେ ଜଲ୍ଦି କ'ଣ ଆଜି?
ମା ଘର ପୂଜା କରିବ, ବାହାର ପୂଜା କରିବ।
ଆମର ଯେହେତୁ ଆଜି ଗୁରୁବାର, ତମର ତ ଆଜି ଉପାସ, ଗୁରୁବାର ଉପାସ ତାଙ୍କର।
ରାଙ୍କିରେ ବ୍ଲଗ୍ ବନେଇ ପାରିନଥିଲି, କାରଣ ରାଙ୍କିରେ ମୁଁ 10ଟା
ରାଙ୍କିରେ ବ୍ଲଗ୍ ହେଉନଥିଲା, କାରଣ ସେ 10ଟା, 10:30, 11ଟା ତାଙ୍କ ଠିକ୍ ନାହିଁ। ଏଠି ମନ ଇଚ୍ଛା ଆଉ ଏଠି କହିବା ବାଲା କେହି ନାହାନ୍ତି।
9ଟା, 8:30ରୁ 9ଟା ଭିତରେ।
ଏଠି କହିବା ବାଲା କେହି ନାହାନ୍ତି, ସେଥିପାଇଁ ତାଙ୍କ ମନ ଇଚ୍ଛା ଯାହା ଇଚ୍ଛା କରନ୍ତି।
ଉଠୁ ଉଠୁ ଚାଟା ପହଞ୍ଚି ଯାଉଥିଲା।
ଆଉ ଉଠିକି ମାନେ ଚାହାଟା ତାଙ୍କ ଗୋଡ଼ ତଳେ, ଖାଇବା ସବୁ ଗୋଡ଼ ତଳେ। ଏଠି ତ ନିଜେ ନ କଲେ ଖାଇବେନି। ଏଠି ବି ବୋଉ କରିକି ଦିଅନ୍ତି, କହିପାରିବନି, ଦିଅନ୍ତି ନା ନାଇଁ?
ଘରଟା ଘର ଏଠି ଦିଅନ୍ତି।
ଆରେ ଘର ଘର ଆଉ।
ମୁଁ ଶୋଇଥିଲି ବେଳେ ମା ପକେଇଦିଅନ୍ତି, ମୋ ଶାଶୁ।
ସକାଳୁ ଆଜି ତାଙ୍କର ଗାଧୁଆ ପାଧୁଆ ସରିଯାଇଛି। କମେଣ୍ଟ କରିକି ଜଣେଇଦେବେ। ମାନେ ଆଜି କେତେ ଦିନ, 15 ଦିନ ପରେ ବୋଧେ ସେ ସକାଳୁ 22 ଦିନ ପରେ ଆଜି ସେ ସକାଳୁ ଗାଧେଇଛନ୍ତି।
22 ଦିନ ନା। 22 ଦିନ ପରେ ଗୁରୁବାର ସକାଳେ ଗାଧାଏନି।
ତୁମେ ସେଟା ଇନକେସ୍
ଗାଧାଏ।
11ଟା 12ଟା ବେଳେ ଗାଧାନ୍ତି। ଆଜି ଟିକେ ଜଲ୍ଦି ଗାଧେଇ ପଡ଼ିଛନ୍ତି। ଏପଟେ ଭାତ ବି ବସେଇ ଦେଲେଣି ସେ। ଆଉ ତାଙ୍କର ତ ଆଜି ଅରୁଆ ଖାଇବେ ସେମାନେ। ଆଉ ଡାଲିଟା ବସେଇବେ, ଭାତ ଡାଲି, ଆଉ କ'ଣ ହବ? କୋବି ଆଳୁ ଭଜା, ଆଉ କ'ଣ କରିବ? ଭାତ ଡାଲି ଆଉ
କାହିଁ କହିଲ?
ହଁ, କୋବି ଆଳୁ ଭଜା। ଆଉ ଚାଲନ୍ତୁ ଫ୍ରେଣ୍ଡ, ଦେଖାଉଛି ସେ କ'ଣ କରୁଛନ୍ତି। ହଁ, ଶୁଭା ଯାଉଛି। ରୁବି କହୁଛନ୍ତି ଆହୁରି ଟିକେ ଜୋର କୁହ ଯେ ତାଙ୍କୁ ଶୁଭାଯିବ। ମୁଁ କହିଲି ଶୁଭା ଯାଉଥିବ, ଏତିକି ଜୋର କଥା ହେଉଛି।
ବ୍ୟାକ୍ କ୍ୟାମେରା କ'ଣ କରୁଛ? Front camera.
Front camera ତ ମୋର ଜାଣିଥିବ ସ୍କ୍ରାଚ୍ ହେଇଯାଇଛି। ମୋ ପୁଅ ସ୍କ୍ରାଚ୍ କରିଦେଇଛି। ଫ୍ରଣ୍ଟ କ୍ୟାମେରା ପକେଇକି ଡିସପ୍ଲେଟା ଫଟେଇ ଦେଇଛି। ଡିସପ୍ଲେ ଚେଞ୍ଜ କରିବା ବଦଳରେ ଭାବୁଛି 2 ମାସ ଭିତରେ ଗୋଟେ ମୋବାଇଲ ନେଇ ଆସିବା। ସିଆଡ଼େ ସ୍ୱସ୍ତିକ ମମି ମମି ହେଲା, ସେଥିପାଇଁ ରୁବି ଏଠୁ ପଳେଇଲେ। ଦେଖିବା କ'ଣ କରୁଛନ୍ତି ସେ। ଶୀତ ଲାଗୁଛି, ଏଇ ଚାଚା ରୁମ୍କୁ ପଳା, ଶୋଇକି ଦେଖୁଥିବୁ। ଆଉ ମା ଏଠି ପୂଜା କରୁଛନ୍ତି।
ଜ୍ୟାକେଟଟା ପିନ୍ଧିଯିବି।
ଆଜି ଗୁରୁବାର।
ହ୍ୟାଲୋ, ଜ୍ୟାକେଟ ପିନ୍ଧିଯିବି, ଜ୍ୟାକେଟ।
ସ୍ୱସ୍ତିକ କହୁଛି ଚାଲ ଆର ଘରକୁ ପଳେଇବା, ଆର ଘରେ ଶୋଇକି କାର୍ଟୁନ୍ ଦେଖୁଥିବା। ଓକେ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ସିଏ କ'ଣ କ'ଣ କରୁଛନ୍ତି, ମୁଁ ଦେଖାଉଛି ଆଜି। ଫ୍ରେଣ୍ଡ, ରୁବି ଏବେ କ'ଣ କରୁଛନ୍ତି? ହରଡ଼ ଡାଲି ଓହ୍ଲେଇ ସାରିଲାଣି, ହରଡ଼ ଡାଲି ଓହ୍ଲେଇ ସାରିଲାଣି। ଇଏ ବିରି ଡାଲି।
ତୁମେ ବିଶ୍ୱାସ କଲନି ମୁଁ ସାରିଲିଣି ବୋଲି।
ଏତେ ଜଲ୍ଦି କେମିତି ଡାଲିଟା ହେଇଗଲା ମୁଁ ଜାଣିପାରିଲିନି। ଖାଲି ଦୋକାନରୁ ଯାଇକି ଆସ୍ତେ ଆସ୍ତେ ଡାଲି ହେଇଗଲା ତ।
ହାତ ହାତର।
ଓ ହାତର କମାଲ। ଓହୋ, ବିଲାତି ବି କାଟି ସାରିଲାଣି, ବିଲାତି କଟା ହବ। ଆଉ ଫୁଲକୋବି ଯେହେତୁ ଅଛି ଏଠି, ଜାଣିପାରୁଥିବ, ଫୁଲକୋବିଟା ଭଜା ହବ, ନହେଲେ ତରକାରୀ ହବ। ଆଉ ଭଜା ହିଁ ହବ, କାରଣ ଆଜି ଗୁରୁବାର, ତରକାରୀ ମସଲା ଫସଲା କିଛି ଲାଗିବନି, ସେଥିପାଇଁ ତ ଭଜା ହିଁ ହବ। ଆଉ ରୁବିଙ୍କର ଆଜି ବିରି ଡାଲି ଖାଇତେ ଇଚ୍ଛା ହେଲା, ସେଥିପାଇଁ ସେ ବିରି ଡାଲି ଭାଜୁଛନ୍ତି। ମାଆଙ୍କର ପୂଜା ସରିନି। ସିଏ ଗାଧେଇଲେଣି 8:30 ବେଳୁ, ବାଜିଲାଣି 11ଟା, କିନ୍ତୁ ତାଙ୍କର ସରିନାହିଁ କିଛି କାମ।
ମୁଁ ପରେ ଗାଧେଇକି ଆସିଲିନି ସଫା ହେଇକି, ସେ ସଫା ହେଇନଥିଲେ।
ନା।
ସେ ଖାଲି ହିରୋଇନ ହଉଛନ୍ତି।
ଏଇ ଦେଖ ମୋ ହିରୋଇନ ଇଏ। ଓ କରିଦେଉଛନ୍ତି ପୁଣି ଓ। ଆମେ ଗୁରୁବାରରେ ରୁଟି ଖାଇବେ ଅରୁଆ ଭାତ, ବିରି ଡାଲି, ବିଲାତି ଖଟା ଆଉ କୋବି ଭଜା।
ଛାଡ଼।
ଦେଖନ୍ତୁ ଫ୍ରେଣ୍ଡ, ଆଜି ରୁବି ସକାଳୁ ଜଲ୍ଦି ଜଲ୍ଦି ଆଜି ରୋଷେଇ କରିଦେଇଛନ୍ତି। ତାଙ୍କର ଅରୁଆ ଭାତ,
ଅରୁଆ ଭାତ ଆମର ହେଇଛି।
ଆମର ବିରିୟାନୀ।
ବିରିୟାନୀ ରାଇସ୍ଟା ବା ବିରିୟାନୀ ରାଇସ୍ରେ ଆଜି ଖାଇବେ। ଆଉ କ'ଣ କ'ଣ ତରକାରୀ ହେଇଛି? ଇଏ ହେଉଛି ବିଲାତି ଖଟା, ଇଏ ଆମର ହେଲା କୋବି ଆଳୁ ଭଜା ନା ଖାଲି କୋବିଟା?
କୋବି।
ଖାଲି କୋବି ଭଜା। ଇଏ ହେଲା ବିରି ଡାଲି ଆଉ ହରଡ଼ ଡାଲି ତ ହେଇଛି ଜାଣିଥିବେ।
ଇଏଟା ଦେଇଥିବି।
ଏତିକି ଜିନିଷ ହେଇଛି।
ଟ୍ରେରେ।
ହଁ, ବଡ଼ ଟ୍ରେ ଦେଇଦିଅ।
ମିନି ଖାଇବ ଯେ।
ଥାଳି ଦିଅ ଥାଳିରେ। ମୋତେ ଭୋକ ଲାଗିଲାଣି, ସେଥିପାଇଁ ମୁଁ ଖାଇଦେଉଛି ଏବେ।
ଦେଖ।
ରୁବି ଏବେ ଭାତ ବାଢ଼ିକି ଦେଉଛନ୍ତି ମୋତେ। ଆମର ସବୁ ଉଷୁନା, କିନ୍ତୁ ରୁବି ଆଉ ବୋଉ ଖାଇବେ ଖାଲି ଅରୁଆ ଭାତ ଆଉ।
ଆମର ଆଜି ବିରିୟାନୀ ରାଇସ୍ ମୁଁ ଆଣିଥିଲି, ମୋର ମନେ ନଥିଲା ନା, ମୁଁ କହିଲି ଆଜି ବସେଇଦେବା, ମୋତେ ଭଲ ଲାଗେ।
ବିରିୟାନୀ ରାଇସ୍କୁ ବିରି ଡାଲି।
ଭାବୁଥିଲି କ'ଣ ଚିକେନ ଫିକେନ କରିବା।
ଥାଉ ଥାଉ ଥାଉ।
ଇପି ମିନି ଖାଇବ।
ହେଇଯିବ।
ପୁରା ଗରମ ଅଛି ଭାତ।
ହୁଁ, ସେ ବାହାରକୁ ଆଣିଦିଅ ଖାଇବ।
ହୁଁ।
ବାହାରକୁ ନେଇକି ଚାଲ ଖାଇବ ଆମେ।
ବିରି ଡାଲି ଖାଇଦିଅ।
ହୁଁ, ବିରି ଡାଲି। ଏଠି ମୋ ପୁଅ ରଖିଛି କେକ୍, ଗୋଟେ ପିସ୍ କେକ୍ ଖାଇଦେବା।
ବିରି ଡାଲି ଖାଇବ ନା?
ହୁଁ। ବିରି ଡାଲି।
ବିନା ପିଆଜ ରସୁଣ। ମୁଁ ଭାବିଲି ରସୁଣ ଦେଇକି ଫୁଟେଇବି।
ବିନା ପିଆଜ ରସୁଣ। ତା ମନେ ନାହିଁ ଗୁରୁବାର ବୋଲି ଆଉ।
ଦେଇକି ମନେ ପଡ଼ିଗଲା।
ଥାଉ ଥାଉ।
ବାପା ଖାଆନ୍ତିନି ବୋଧେ ବିରି ଡାଲି ନା?
ହରଡ଼ ଡାଲି ବା ବସା ହେଇଛି।
ହୁଁ।
ଆଉ ତ ଦେଖନ୍ତୁ ବାମ୍ଫ ବାହାରୁଛି।
ଆଉ କଣ ଦେବି? ଏଇଟା ନା?
ହୁଁ।
ଏଇ ଚାଉଳ ନା 250 ପୁରା ବାସୁଛି ଲୋ। ହଉଛି 250 ଚାଉଳ ପୁରା ଡେକ୍ଚି ଫୁଲ ହେଇଛି ଦେଖୁଛ ନା? 250 ନା?
ହୁଁ, ଏଇଟା ସ୍ମାର୍ଟ ବଜାରରୁ ଅଣା ହେଇଥିଲା ଚାଉଳଟା।
ସ୍ମାର୍ଟ ବଜାର ନାହିଁ ତ, ଏଠୁ ଷ୍ଟାଇଲ ଏଇ ବିଗ ବଜାର ଆଣିଥିଲି।
ସେଇଟା ସ୍ମାର୍ଟ ବଜାର ହେଇଯାଇଛି ନା, ବିଗ୍ ବଜାର ଉଠି ଯାଇଛି, ସ୍ମାର୍ଟ ବଜାର ହେଇଯାଇଛି।
ହଁ।
ବିଲାତି ଖଟା।
ସବୁ ବିନା।
ଆহ, ହାମ୍ପୁଡ଼ି ଦେବା। ଭୋକରେ ଥିଲେ ଏଇ ଜିନିଷ ଗୁଡ଼ା ଖାଇ ହେଇଯିବ।
ହୁଁ, ନହେଲେ ଖାଇ ହବନି।
ଖାଇଲେ ନହେଲେ ମୋ ତଣ୍ଟିରେ ଯିବନି।
ଆଉ କିଛି କରିପାରିବିନି।
ଆଉ ଦୁଇଟା ଖାଲି ନିନିକୁ ପାମ୍ପଡ଼ ଭାଜି ପୋଡ଼ି ଦିଅ।
ପୋଡ଼ିଦେବି।
ପୋଡ଼ିକି ଆଣିଦିଅ, ସେ ଖାଇଦେବ। ମୋତେ କ'ଣ ଏତିକି ଦୁଇଟା ବୋଧେ ନିନିର।
ନିନି ଖାଇବନି।
ନା, ମୋତେ ଆଉ ଟିକେ ଦିଅ।
ଆମେ 5 ଜଣ ଆହୁରି ହେଲା।
ହଁ, ନ ଖାଅ।
ନ ଖାଅ। ନା, ମୁଁ ଆଜି ଜାଣିପାରିଲିନି କୋବିଟା ପୁରା ଶୋଇଗଲା ପୁରା ଫାଳେ।
ଶୁଣ ଶୁଣ ଶୁଣ, ସ୍ୱାମୀ ଖାଇଲେ ସ୍ତ୍ରୀର ପେଟ ପୁରିଯାଏ, କଥାରେ ଅଛି।
ନା, ମୁଁ ସକାଳୁ କିଛି ଖାଇନି, ମତେ ଭୋକ ହେଲାଣି, କିଛି ପେଟ ଫେଟ ପୁରେନି।
ପେଟ ତାର ପୁରିଗଲି।
ସ୍ତ୍ରୀ ଖାଇନେ ବି ସ୍ୱାମୀର ପେଟ ପୁରିଯାଏ, କିନ୍ତୁ ମୋ ସ୍ୱାମୀର କାହାରି ଯିଏ ଖାଇନେ କେତେ ନ ଖାଇନେ କେତେ।
ଏତିକି ପୁରିଯିବ, ହେଇଯିବ ନା ନିନିର?
ଆଉ ଗୋଟେ ଦିଅ।
ପାମ୍ପଡ଼, ଶ୍ରୀରାମ ପାମ୍ପଡ଼। ସେ ପାମ୍ପଡ଼ ହେଲେ ଟିକେ ଭାତ ଟିକେ ଖାଇଦିଏ। ପାମ୍ପଡ଼।
ଫୁଲ ବଡ଼ି ଥିଲା ଯେ ଆଉ ଭାଜି ଦେଇ ଇଚ୍ଛା ହେଲାନି।
ଫୁଲ ବଡ଼ି ନେଇ ଆର ବଡ଼ି ଭାଜିଲନି।
କୋଉ ବଡ଼ି?
ଆମର ଏଇ ଯେଉଁ ବିରି।
ଆଣୁନ ଦିଟା।
ଭାଜିବା।
ହୁଁ।
ରୁହନ୍ତୁ ଫ୍ରେଣ୍ଡ, ମୁଁ ବଡ଼ି ଦୁଇଟା ଧରିକି ଆସେ, ତାପରେ ଭାଜିକି ଲିକି ଖାଇଦେବା ଭାତ।
ସାଙ୍ଗେ ସାଙ୍ଗେ।
ଫ୍ରେଣ୍ଡ, ବଡ଼ି, ଇଏ ବଡ଼ିଟା ନାହିଁ, ଇଏ ହେଲା ପାମ୍ପଡ଼। ଶାଗୁ ପାମ୍ପଡ଼ ଭଳିଆ ଦେଖାଯାଉଛି ବଡ଼ି। ମାନେ ଏଇ ଯେଉଁ ଇଏଟା ପେସାଟା ଟିକେ ପାଣିଆ ହେଇଗଲା, ସେଥିପାଇଁ ବଡ଼ିଟା ଏମିତି ହେଇଗଲା ଆଉ।
ଡେଞ୍ଜର ଦେଖାଯାଉଛି ଆଉ।
ପୋଡ଼ି ଯାଉଛି ସାଙ୍ଗେ ସାଙ୍ଗେ ବଡ଼ିଟା।
ହଁ ବା।
ପ୍ଲେଟ୍ ଗୋଟେ ଦେଇଦେବା ରୁବିକୁ, ବାହାର କରିଦେବେ। ମୋର ତିନିଟି ବଡ଼ି, ମୋର ଦୁଇଟା ବଡ଼ି, ନିନିର ଗୋଟେ, ତିନିଟା ବଡ଼ି ଟିକେ ଭାଜିଦେବା। ଏଇଟା ପଖାଳ ସଜଟା ରୁବି ଯେଉଁଟା କରିଛନ୍ତି ଆଜି ପୁରା ପଖାଳ ପାଗ ନା।
ଆରେ କହିଦେଲା ଆଜି କିଛି ମତେ ଇଚ୍ଛା ନାହିଁ, ମୁଁ ଶୋଇବି। ମୁଁ କାଲି ରାତି ଯୋଉ ସ୍ୱପ୍ନ ଦେଖି ଦେଖି ଶୋଇନି।
ସେ ଖାଲି ସ୍ୱପ୍ନ ବି ଦେଖିଛନ୍ତି, ମାନେ ଏମିତି ଡେଞ୍ଜର ସ୍ୱପ୍ନ, ମାନେ କେହି ଭାବି ବି ନଥିବେ।
ମୁଁ କାନ୍ଦି ପକେଇଛି ମତେ କାଲି।
ସିଏ ଦେଖିଛନ୍ତି ତାଙ୍କ ମୋବାଇଲ ଜଣେ ଚୋରି କରିକି ଭାଙ୍ଗି ଦେଇଛି, ଗାଡ଼ି ଆମର ସ୍କୁଟିଟା ବି ଜଣେ ଚୋରି କରିକି ନେଇଯାଇଛି। ସ୍ୱପ୍ନ ଖାଲି ସିଏ ଦେଖିଛନ୍ତି, ଆଶ୍ଚର୍ଯ୍ୟକର ସ୍ୱପ୍ନ ସବୁ।
ନା ନା, ସେମିତି ନାହିଁ, ଶୁଣ।
ପୋଡ଼ିଗଲା, ପୋଡ଼ିଗଲା, ବାହାର କର ତୁମେ ଆଗେ, ପରେ କହିଦେବ।
ମୋବାଇଲଟା ମୋବାଇଲଟା କ'ଣ ହେଇଛି ନା, ନେଇ ଗାଡ଼ିଟା ଆଉ ମୋବାଇଲଟା ନେଇଛନ୍ତି। ବୋଲେ ମୋ ମୋବାଇଲଟା ମୋ ଜୀବନରେ ନିଅନି ନିଅନି।
କହିଲା ବେଳକୁ ମୋବାଇଲଟା ଫିଙ୍ଗିଦେଲା ଯେ ଭାଙ୍ଗିଗଲା।
ଫିଙ୍ଗିଦେଲା ଯେ ଭାଙ୍ଗିଗଲା, ଆଉ ସଜାଡ଼ିବା ହବନି ମୋବାଇଲଟା।
ଯେଉଁ ପୋଡ଼ୁଛି ଆଗେ ବାହାର କର। ହାଡ଼ା ହେଇଯାଇଛି ଗୋଟେ।
ପଛଟା।
ହଁ, ସିଏ ପା ଡଙ୍ଗା ବୁଡ଼ି ଡଙ୍ଗା ବୁଡ଼ି ହେଇଯାଉଛି ସାଙ୍ଗେ ସାଙ୍ଗେ।
ମାନେ ଭିତର ନ ଜାକିନେ ହବ କି ଆଉ?
ଓକେ ଫ୍ରେଣ୍ଡ, ଚାଲନ୍ତୁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
ଖାଇଲା ବେଳେ ଦେଖଉଛି।
ଖାଇଲା ବେଳେ ପୁଣି ଦେଖେଇବି କ'ଣ କ'ଣ ଖାଉଛି ବୋଲି, ଦେଖେଇ ଦେଇଛି ବା କ'ଣ ଖାଉଛି ବୋଲି। ଆଉ ରୁବି ଟିକେ ଭିଡ଼ିଓ କରିଦେବା ଆଉ ଖାଇଲା ବେଳେ। ଆଉ ଦେଖନ୍ତୁ, ଏବେ ଖାଇବା ଆମର ଚାଲିଛି। ମୋର ଅଧା ହେଇଗଲାଣି, ରୁବି ଏବେ ଆସିଲେ ଖାଇବା ପାଇଁ।
ଆମର ବି ଅଡା।
ତମର ବି ଅଧା ହେଇଗଲାଣି।
ପାମ୍ପଡ଼ ଫାମ୍ପଡ଼।
ତିନିଟା ହେଇଯିବ, ତୁମେ ନେଇଗଲେ।
ପୋଡ଼ି ଦେଇଥାନ୍ତି ତୁମକୁ।
ନା, ମୁଁ ଖାଉଛି।
ଆରେ, ସେ ତାୱାଟା ଭାଜି ଦେଇଥାନ୍ତୁ।
ନା, ମୁଁ ଆଗେ ପାମ୍ପଡ଼ ପୋଡ଼ିଲେ ଯାଇକି ବଡ଼ିକା ଭାଜିଲି।
ହଁ, ଇଆଡ଼େ ବୁଲିକି।
ଖାଇବା ସରୁ, ପରେ କଥା ହେଉଛି।
ଦେଉନ।
ଫ୍ରେଣ୍ଡ, ଏଠି ରୁବି ଏବେ
ଶୋଇପଡ଼ିଲି ଉଠିପାରିବିନି ଆଉ।
କ'ଣ କରୁଛ? କ'ଣ କରୁଛ?
ଗୋଟେ ଆଇଟମ୍ ହବ।
କ'ଣ ଆଇଟମ୍? କ'ଣ ଆଇଟମ୍ କରିବ?
ସିଝା ହେଇଛି।
ଓହୋ, ବୁଟ ଡାଲି ହେବ। ଗୁରୁବାରଟା ଆଉ କ'ଣ ଖାଇବା, ସାଧା ସାଧାରେ ପଳେଇଲା।
ଗୁରୁବାର ନା ଗୁରୁ।
ଆଜି ଗୁରୁବାର ନା, ଗୁରୁବାରଟା ବୋଲେ ତ ସାଧା। ଆମର ତ ଶୁକ୍ରବାର ବି ସାଧା ଯେ ପିଆଜ ରସୁଣ ହୁଏ। ଆଜି ବିନା ପିଆଜ ରସୁଣ ଟୋଟାଲ ଉପରେ ହେବ। ଆଉ ଶୋଇ ଶୁଆ ପଡ଼ିଥିଲୁ ଯେହେତୁ, ସେଥିପାଇଁ ଭିଡ଼ିଓ ଫିଡ଼ିଓ ଆଣିପାରିଲୁନି। ଏଇନା ଜଷ୍ଟ ଉଠିକି ନିନି ଟ୍ୟୁସନ୍ ଗଲା, ସେଥିପାଇଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି।
ମିନିନା ଟ୍ୟୁସନରୁ ଆସିବ 7ଟା ବାଜିଲାଣି।
7ଟା ବାଜିଲାଣି। ନିନି ଏବେ ଟ୍ୟୁସନ୍ ପଳେଇ ଆସିବ। ମୁଁ ଭୁଲରେ କହିଥିଲି ଗଲା ବୋଲି, ଯାଇଛି, ପଳେଇ ଆସିବ ଏବେ। ଭୋକ ବି ଜୋର ଲାଗିଲାଣି। ବର୍ଷା ହେଇଛି ଆମ ଆଡ଼େ, ବର୍ଷା ହେଇଛି ଯେଉଁ ଥଣ୍ଡାଟା ଲାଗୁଛି।
ମୁଁ ତ କାଢ଼ିକି ଇଏ କରିବି ବୋଲି।
କ'ଣ କରୁଛ? କ'ଣ କରିବ? କ'ଣ କରିବ କ'ଣ?
ଏଇ ଚକୁଳି। ଅଟା ଗୋଳେଇଥିଲି ଆମେ।
ଅଟା ଗୋଳେଇକି ରଖିଦେଇଛନ୍ତି ଏଠି ଚକୁଳି କରିବେ ବୋଲି, ଅଟା ଚକୁଳି। ତାଙ୍କର ମନେ ନାହିଁ, ଆଉ କରିବି ନାହାନ୍ତି। ଓକେ ଫ୍ରେଣ୍ଡ, ଦେଖିବା ୟା ପରେ କ'ଣ ହେଉଛି, ରୁବି ଆଉ କ'ଣ କରୁଛନ୍ତି ଆଉ ଏ ଆଇଟମ୍ଟି କ'ଣ ବନାଉଛନ୍ତି ମୁଁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ରୁବି ଏବେ ପରିବା ଆଉ ଡାଲି ସବୁ ସିଝେଇ ଦେଉଛନ୍ତି।
ପରିବା କିଟା ପରିବା?
ଅମୃତଭଣ୍ଡା, ଆଳୁ, ବିଲାତି ଆଉ ବୁଟ ସିଝା ହେଇଛି। ଏଇଟା ଅଦା ଆଉ ଜିରା ଛେଚା ହେଇକି କରିବେ ବୋଧେ ତରକାରୀ। ଦେଖନ୍ତୁ ଫ୍ରେଣ୍ଡ, ରୁବି ଏବେ ଆମର ତରକାରୀଟା ବନାଉଛନ୍ତି ବିନା ପିଆଜ ରସୁଣରେ। କିଛି ନାହିଁ, ଖାଲି ଅଦା ଟିକେ ପଡ଼ିଛି, ଫୁଟଣ ଟିକେ ପଡ଼ିଛି। ଆଉ ମୁଁ ଏଠି ବସିକି ଦେଖନ୍ତୁ କି ପିଠା ଏଇଟା, କମେଣ୍ଟ କରିକି ଜଣେଇବେ।
ବିଲାତି।
ଖାଉଥିଲି ବସିକି। ଆଉ ବିଲାତି, ଫୁଟଣ ଆଉ ଅଦା ଟିକେ ପଡ଼ିଛି, ଆଉ କିଛି ପଡ଼ିନି। ସେଇଟା ହେଲେ ବି ଟେଷ୍ଟ ତାର ଯେମିତି ଆସିବ।
ଆମ ଲଙ୍କା ଗୁଣ୍ଡ ସରିଗଲା କେତେ।
ଲଙ୍କାଗୁଣ୍ଡ ହାଲକା ଦେବେ, ବେଶୀ ଦେବେନି।
ହାଲକା ଦେବେନି, ଯାହା ଯେତିକି ହାଲକା ଦେବେ ନା, ତୁମ ଦରକାର ହବ କି ହାଲକା। ଆମର ନାଇଁନି ବୋଲି ନା ହାଲକା, ନହେଲେ ଯାହାହେଲେ ବି ଚାମଚେ ହେଇଗଲା। ମୁଁ ହଳଦୀ ଦେଇ ସାରିଛି ସିଝାରେ।
ସବୁ ପଡ଼ିଯାଇଛି ଅଲରେଡ଼ି, ଏଠି ଆଉ କିଛି ପଡ଼ିବ ହିଁ ନାହିଁ।
ନାଇଁ, ଆଉ କିଛି ପଡ଼ିବନି।
ଟିକେ ଧନିଆ ଗୁଣ୍ଡ ପକେଇଦେବା, ହାଲକା ଠୁପେ ପକେଇବା, ବେଶୀ ପକେଇଲେ ବି ବାସ୍ନା ହବନି।
ଆଉ କ'ଣ ପକେଇବ?
ଏଇ ସେ ଘରେ ଅଛି ଯୋଉ ଇଏ ମସଲା ନା।
ସେଗୁଡ଼ା ଏଇନା ଆଣିହେବନି, ପକେଇଦିଅ ଯାହା ପକେଇବ।
କରି ପାଉଡର ଟିକେ ପକେଇଦିଅ। ସେଇ ପାଉଡରଟା ବଢ଼ିଆ ବାସ୍ନା ହୁଏ ନା। ଏଟା ବି ସରିଲା। ଆମର ମସଲା ଫସଲା ସବୁ ସରିଲାଣି, ସେଇଟା ଆସିବ। ଏଇଟା କି?
ସେଟା ଚାଟ୍ ମସଲା।
ଭଲ ଲାଗିବନି ପକେଇଲେ?
ନା।
ଆଜି ତ କିଛି ଆଉ ପଡ଼ିବ ବି ନାହିଁ ଆଉ ଚିକେନ ଫିକେନ
ଆଉ ତ କିଛି ପଡ଼ିବ ନାହିଁ ଆଉ। ୟା ପରେ ଡାଲି ପଡ଼ିବ। ଆଉ ଦେଖନ୍ତୁ ଫ୍ରେଣ୍ଡ, 2 ମିନିଟ୍ରେ ତରକାରୀ। ଗୁରୁବାର ସ୍ପେଶାଲ ବୁଟ ଡାଲମା।
ଡାଲମା।
ଡାଲମା ନୁହେଁ, ମସଲା ଦିଆ ଡାଲମା। ଯେହେତୁ ଯାହାର ମସଲା ପଡ଼ିଛି ନା, ଡାଲମାରେ କିଏ କ'ଣ ମସଲା ଦିଅନ୍ତି?
ଗୁଣ୍ଡ ମସଲା ଦେଇକି ସ୍ପେଶାଲ ଯେ ଏଟା ଆଉ ଟିକେ ମସଲା ଜିରା ଫିରା ବାଟିଥିଲେ।
କମେଣ୍ଟ କରିକି ଜଣେଇବେ, ରୁବି ଶାଢ଼ୀରେ ଭଲ ଦେଖାଯାଆନ୍ତି ନା ନାଇଟିରେ ଭଲ ଦେଖାଯାଆନ୍ତି?
ମୁଁ କିଛିରେ ଭଲ ଦେଖାଯାଏନି। ଏତିକି ଥାଉ। ଓକେ ଫ୍ରେଣ୍ଡସ୍, ଆମେ ଏବେ ଶୋଇପଡ଼ିବୁ ଖାଇସାରିକି। Bye, good night, love you all. ଭିଡ଼ିଓଟା ଲମ୍ବା ହେଇଯିବ। Do not forget like, share, comment and subscribe my YouTube channel Ruchita Sipak, always happy.
Okay, bye, good night, sweet dream.